ବାବାଙ୍କ ପୀଠକୁ କେତେ ବର୍ଷ ହେବ ଆପଣ ଆସୁଛନ୍ତି ସମସ୍ତେ?
ଆମେ ଆଜ୍ଞା ଆଜିକି ତ ପ୍ରାୟ 10-11 ବର୍ଷ ହେଲାଣି ଆସିଲୁଣି। 2015 ମସିହାରୁ ଆମର ଏଠି ଆସିବା ଆରମ୍ଭ ହେଇଛି ଗୋରେଖନାଥ ପୀଠକୁ ଆସିବେ ବୋଲି। ଆଉ ଗୋରେଖନାଥଙ୍କର ମହିମା ଅପାର, ତେଣୁ ବାବାଙ୍କର ବିଭୂତିର ମୂଲ୍ୟ ବି ଏଠି ଅନମୋଲ, ଯେଉଁଟାକି ମୂଲ୍ୟ କଳନା କରାଯାଇପାରୁନି। ଆଉ ଏଠିକି ଆସିବା ଦ୍ୱାରା ପ୍ରଥମ ବର୍ଷ ଆସିଥିଲୁ, ନିଷ୍ପତ୍ତି ନେଲୁ କେଉଁଠିକି ଆସିବୁ। ଏଠିକି ଆସିଲା ପରେ ଯେଉଁ ଆନନ୍ଦ ନ କହିଲେ ଭଲ। ଆପଣମାନେ ତ ଦେଖୁଛନ୍ତି, ଏଠି ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସବୁ ପିଲାମାନେ ଭାର ଧରି ଚାଲିଛନ୍ତି। ଆଉ ଆଜିକା ଡେଟ୍ରେ ହଜାର ହଜାର ଭକ୍ତ ମଧ୍ୟ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏଠି ଦେଖନ୍ତୁ, ଯେଉଁ ବରଗଛ ଉପରେ ନାଲା ଡୋରି ସବୁ ବନ୍ଧାଯାଇଛି, ଆପଣ ଦେଖିପାରୁଥିବେ।
ମାନସିକ ଡୋରି ୟାକୁ କୁହାଯାଉଛି, ମାନସିକ ଡୋରି।
ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ଡୋରିଟିଏ ବାନ୍ଧନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଉ ମନସ୍କାମନା ପୂର୍ଣ୍ଣ ପୂର୍ବରୁ ମନସ୍କାମନା ରଖିକି ମଧ୍ୟ ଡୋରିଟିଏ ବାନ୍ଧନ୍ତି। ଯାହା ହଉ, ପ୍ରଭୁ ଗୋରେଖନାଥଙ୍କର ଇଚ୍ଛା, ତାଙ୍କ ଅପାର କୃପାରୁ ଏଠି ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଛି। ଆଉ ଏସବୁ ସାଇଡ଼ରେ ଆମ ପିଲାମାନେ ବସିଛନ୍ତି, ଦେଖୁଥିବେ, ଏଠି ସବୁ ପିଲାମାନେ ବସିଛନ୍ତି। ଆଉ ସେପଟରେ ବି ଦେଖନ୍ତୁ ଭାଇ, ଆମ ପିଲାମାନେ ବେଢ଼ା ପରିକ୍ରମା ବି କିଛି ପିଲା କରୁଛନ୍ତି। ଆଉ ପିଲା କିଛି ଗାଡ଼ିରେ ଓହ୍ଲେଇକି ମଧ୍ୟ ଆସୁଛନ୍ତି। ତ ଆମେ 3 ଦିନ ଧରି ଯାତ୍ରା କଲୁଣି ଆଉ ଆଜି ଆମର ଶେଷ ଯାତ୍ରା, ଆଜି ଘରକୁ ଫେରିଯିବୁ। ଏପଟରେ ଦେଖନ୍ତୁ ଭୋଗ ମଣ୍ଡପ ଆମର। ସେପଟରେ କିଛି ପିଲା ଏଇ ଜାଗା ଦେଖୁଥିବେ ବୋଧେ ଭୋଗ ମଣ୍ଡପ। ଆ ଭିତରୁ ଅମଣିଆ ଭୋଗ ମିଳେ, ଆମର ବାହାର ଭୋଗ ମଧ୍ୟ ଆଲାଉ ନାହିଁ। ଇଏ ଯେଉଁ ଭୋଗ ମଣ୍ଡପରୁ ଏଠି ଭୋଗ ପ୍ରସାଦ ଏଠି କିଣା ହେବ। ଆଉ ମାନସିକ ଡୋରି ବି ପିଲା ବାନ୍ଧି ସାରିଲେଣି। ଭୋଗ କିଣି ସାରିଲା ପରେ ଆମେ ଆମ ଗନ୍ତବ୍ୟ ପଥରେ ପୁଣି ଫେରିଯିବୁ। ଆଉ
ଟୋଟାଲ କେତେ ପିଲା ଏ ବର୍ଷ ଆସିଥିଲେ?
ଏ ବର୍ଷ ଆଜ୍ଞା ଆମର 15 ଜଣ ପିଲା ଆସିଛନ୍ତି। ଟିକେ ଗାଁରେ ଅସୁବିଧା ସୁବିଧା ଅଣସୁବିଧା ଛୁତିକା ନେଇ କିଛି ପିଲା ଆସିପାରିଲେନି, ନହେଲେ ଆମର 25+ ପିଲା ଆସନ୍ତି। ଏ ବର୍ଷ କିନ୍ତୁ 18ଟି ପିଲା ଆସିଛନ୍ତି।
ଯାହା ହଉ, ବହୁତ ଖୁସି ଲାଗୁଛି।
ଆଉ 18 ପିଲା ଭିତରୁ ତ ଆମର ଯେଉଁ ସଂଘଟି ଅଛି, ପିଲା ଆସୁଛନ୍ତି।
ଏକତ୍ରିତ ହୋଇ ସମସ୍ତେ ଆସିଛନ୍ତି।
ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଏ ପିଲା ଏ ବର୍ଷ ନୂଆ ଆସିଛନ୍ତି। ତାଙ୍କର ସାଙ୍ଗ ଇଲେକ୍ଟ୍ରିକ୍ ଅଫିସରେ କାମ କରନ୍ତି ନା କେଉଁଠି କାମ କରନ୍ତି, ସେ ତାଙ୍କ ସହିତ ଇଚ୍ଛା କଲେ ଆମ ପିଲାମାନଙ୍କ ସହିତ ଆସିବା ପାଇଁ। ଏ ପିଲାଙ୍କୁ ମଧ୍ୟ ଆମ ସାଙ୍ଗରେ ଧରିକି ଆସିଛୁ। ଓಂ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଉ ଇଏ ଛୋଟ ଛୁଆଟିଏ, ଏ ବର୍ଷ ଇଏ ବି ମଧ୍ୟ ତାର ମନସ୍ଥ କଲା ଯେ ମୁଁ କେମିତି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ହଠାତ୍ ତା ମନକୁ କାହିଁ ଆସିଲା, ସିଏ ବି ଆମ ସହିତ ଯୋଗ ଦେଇଛି। ଆଉ ଏ ଛୋଟ ଛୁଆ ହେଲେ ମଧ୍ୟ ଇଏ ଆଜି ଏ ବର୍ଷ ଠାରୁ ଯୋଗ ଦେଲା। ଆଉ ଇଏ ପିଲାଟି ମଧ୍ୟ 2-4 ବର୍ଷ ହେଲାଣି ଏମିତି ଆସୁଛି। ଏ ସବୁ ଆମର ଟିମ୍ ଏଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆମ ପିଲାମାନେ ସବୁ ଆସୁଛନ୍ତି। ଏ ବର୍ଷ ଭାର ଆଣିପାରିନାହାନ୍ତି, ତଥାପି ଏମାନଙ୍କର ଉତ୍ସାହ ସହଯୋଗର ପାଇଁ ଆମ ପିଲାମାନେ ସଫଳ ହେଇଛନ୍ତି। ଏମାନଙ୍କର ଉତ୍ସାହ ବିଷୟରେ କହିଲେ ନ ସରେ, ସହଯୋଗ ବିଷୟରେ କହିବା ବି ଯେତେ କହିଲେ ବି କମ୍ ପଡ଼ିବ। ଯାହା ହଉ, ପିଲାମାନଙ୍କର ସହଯୋଗ ଆଉ ଉତ୍ସାହ ଆମକୁ ପ୍ରେରଣା ଯୋଗାଉଛି। ଗାଁ ଲୋକଙ୍କର ସହଯୋଗ ମଧ୍ୟ କିଛି ରହୁଛି, ଯାହାଫଳରେ ଆମେ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛୁ।
ପ୍ରଥମ ଥର ବାବାଙ୍କ ପାଖକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି। ନୂଆ ନୂଆ ଆସୁଛୁ, ବହୁତ ବୁଲୁଛୁ, ଦେଖୁଛୁ, ଭଲ ଲାଗୁଛି। ଠାକୁରଙ୍କୁ ଦେଖିଲୁ, ପାଣି ଢାଳିଲୁ।
ଆଗରୁ ମାନସିକ କରିଥିଲ ବାବାଙ୍କ ପାଖକୁ ଯିବ ବୋଲି?
ମାନସିକ କରୁଛି ବାବାଙ୍କୁ ଯିବି, ପାଣି ଢାଳିବି।
ପାଣି ଢାଳି ସାରିଲଣି? କେମିତି ଲାଗୁଛି ଏଠି ଆସିକିରି?
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ, ଆପଣ ଆମ ଗ୍ରୁପ ସହିତ ଆପଣ ପ୍ରଥମ କରି ଆସିଛନ୍ତି। ଆଉ ଆପଣ କୋଉଠୁ ଆସିଛନ୍ତି ଭାଇ?
ମୁଁ ଆସିଛି ବ୍ରହ୍ମପୁର ପାର ହେଇକି ଆନ୍ଧ୍ରା ବେଲିକି ଓଡ଼ିଶା ବର୍ଡ଼ର ମୁଁ ହେଇଛି। ଏ ଠାକୁରାଣୀ ପାଖକୁ ଆଇଲାଠୁ ମୋତେ ବହୁତ ବହୁତ ଗଲାଠୁ ମୋର ପେନ୍ ସବୁ କମିଗଲାଣି, ମନକୁ ଶାନ୍ତି ଲାଗିଲା।
ନାଇଁ, ପ୍ରଥମରେ ଆମେ ଦେଖିଥିଲୁ ତୁମ ଗୋଡ଼ରେ ବହୁତ ଫୁଟୁକା ବି ହେଇଥିଲା, ଯେଉଁଥିପାଇଁ ଆପଣ ଚାଲିଲା ବେଳେ ବହୁତ କଷ୍ଟ ବି ଲାଗୁଥିଲା, ଆମେ ଦେଖିପାରୁଥିଲୁ। ଯାହା ହଉ, ବାବାଙ୍କୁ ଡାକି ଡାକି ଏତେ ବାଟ ଆସିପାରିଛ। ପ୍ରାୟ 150 କିଲୋମିଟର ଆମର ହେଲାଣି। ଆମର ଯେଉଁଠି ମାନେ କଳସ ବୁଡ଼ା ଆରମ୍ଭ କରିକିରି ଆପଣ ଆସିକିରି ଏଠିକି ପହଞ୍ଚିବା, ଆପଣ ତ ଦୂରରୁ ଆସିଛନ୍ତି ବହୁତ ବାବାଙ୍କ ମାନସିକ। ଆଉ ଦେଖନ୍ତୁ, ବାବା ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଜୀବନର ବହୁମୂଲ୍ୟ ସମୟ ନଷ୍ଟ କରି ମଣିଷ ଏଣେ ତେଣେ ଯାଉଛି, କିନ୍ତୁ ତମେ ଆଜି ବାବାଙ୍କ ପାଖକୁ ଆସିଛ। ଯାହା ହଉ, ଆମର ସାରଥି ହେଇ କେମିତି ଲାଗୁଛି ଏ ଜାଗାକୁ ଆସିକିରି?
ଭଲ ଲାଗୁଛି।
ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲ କେବେ?
ପ୍ରଥମ ଥର।
ପ୍ରଥମ ଥର ଆସିଛ। ଆଉ ମାନେ କ'ଣ, ମାନେ ଆମ ପିଲାଙ୍କ ସହିତ ତ ମିଶିକିରି ଆସିଲ, ପିଲାମାନଙ୍କ ବିହେଭ କେମିତି କ'ଣ ଟିକେ କୁହନ୍ତୁ।
ନାଇଁ ଆଜ୍ଞା, ସମସ୍ତ ବହୁତ ଭଲ ଅଛି। ଆମକୁ ଖାଇବା ପିଇବା ହେଲ୍ପ ବହୁତ କରିଛନ୍ତି।
ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ବହୁ କଷ୍ଟ। ମୁଁ ତ ଆପଣଙ୍କ ସହିତ ଆସୁଛି, ମୁଁ ଦେଖିପାରୁଛି ପାଦ ସବୁ ଫଟକା। ଆଉ ବାବାଙ୍କ ମହିମା ମୁଁ ଯେତିକି ଜାଣିଛି, ମାନେ କହିବା ବାହୁଲ୍ୟଯୋଗ୍ୟ, କିନ୍ତୁ ମୁଁ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି। ଆପଣମାନେ ବହୁତ ପରିଶ୍ରମ କରି ବାବାଙ୍କ ପାଇଁ ଜଳ ନେଇକରି ଆସୁଛନ୍ତି, ଆଉ ଆସିବାର ବିଶେଷତ୍ୱ କ'ଣ ଟିକେ କୁହନ୍ତୁ।
ଆମ ଘର ହେଉଛି ପଟାମୁଣ୍ଡେଇ ନଅଢଳିଆ। ପିଲାଙ୍କର ବହୁତ ଉତ୍ସାହ ବାବାଙ୍କ ପାଖକୁ ଆସିବା ପାଇଁ। ସେମାନେ ଆଜିକି 2015 ପାଖରୁ ଆସୁଛନ୍ତି ଆଉ ପିଲାମାନଙ୍କର ବହୁତ ଖୁସି। ସେମାନେ ବାବାଙ୍କ ପାଖକୁ ମାନସିକ ରଖିଛନ୍ତି ଏବଂ ମାନସିକ ତାଙ୍କର ପୂରଣ ବି ହେଉଛି। ଆଉ ସେଇ ମାନସିକରେ ମୁଁ ତ ମୋ ନିଜ କଥା ବି କହୁଛି, ମୁଁ ମାନେ ମାନସିକ ରଖିଥିଲି, ମୋ ମାନସିକ ବି ପୂରଣ ହେଇଛି। ପୂରଣ ହେବାରୁ ମୁଁ ଏଇ ଆସିଛି ବାବାଙ୍କ ପାଖକୁ। ଆଉ ପିଲାଙ୍କର ବହୁ ଉତ୍ସାହ, ବହୁତ ମାନେ ଇଏ, ପିଲାମାନେ ବହୁତ ଖୁସିରେ ବି ଆସୁଛନ୍ତି ଆଉ ବହୁତ ଖୁସିରେ ବି ଯାଉଛନ୍ତି।
ଆମେ ବି ମଧ୍ୟ ଭାଇଙ୍କ ପାଖରେ ପାଇ ବହୁତ ଖୁସି ଯେ କି ଭାଇ ଖାଲି ପାଣି ଆଣିନାହାନ୍ତି, ପାଣି ଆଣିବା ସହିତ ଆମକୁ ବି ରୋଷେଇରେ ଏତେ ବି ବହୁତ ହେଲ୍ପ କରିଛନ୍ତି। ବହୁତ ଖୁସି ଲାଗୁଛି ଏଭଳି ଲୋକଙ୍କୁ ଆମେ ଆଜି ପାଇଛୁ, ଯେ କି ଆମ ଗ୍ରାମର ଲୋକ ନୁହଁ ସତ, ଅଳେଇର ଲୋକ ସେ। ସେମାନେ ସେପଟରେ ତାଙ୍କ ସହିତ ଯାଆନ୍ତି, ତାଙ୍କ ଗ୍ରୁପ୍ ସହିତ, କିନ୍ତୁ ଆମ ଗ୍ରୁପ୍ରେ ଆମେ ବି ତାଙ୍କୁ ପାଖରେ ପାଇଛୁ, ବହୁତ ଖୁସି। ଆଉ ଭାଇ, କୁହନ୍ତୁ ଟିକେ ଆମ ପିଲାମାନଙ୍କ ମାନେ ବିହେଭ୍ ଆପଣଙ୍କ କେମିତି ଲାଗିଲା ବା ସମସ୍ତଙ୍କ ବିଷୟରେ କୁହନ୍ତୁ, ଏଠିକି ଆସିଛନ୍ତି କ'ଣ ଲାଗୁଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆମ ଗ୍ରାମରୁ ଆସିଛି, କିନ୍ତୁ ଏମାନଙ୍କ ସହିତ ଆସିବାରୁ ମୋତେ ବହୁତ ହି ଭଲ ଲାଗିଛି। ଆଉ ସମସ୍ତଙ୍କର କୋଅପରେସନ୍ ବହୁତ ଭଲ, ଆଉ ସମସ୍ତଙ୍କ ସହିତ ହିଁ ମିଳିମିଶି ଆମେ ଚାଲିଛୁ, ବହୁତ ଭଲ।
ବର୍ଷ ମୁଁ ଆସିନଥିଲି, କିନ୍ତୁ ମୁଁ ତୁମ ନାଁଟି ଶୁଣିଥିଲି, ଜଗା ଭାଇ କିଏ ଜଣେ ଆସିଛନ୍ତି। କିନ୍ତୁ ଏ ବର୍ଷ ଯେତେବେଳେ ଫାଷ୍ଟ କଲିକତାରୁ ଆସିକିରି ପହଞ୍ଚିଲି ପିଲାମାନଙ୍କ ପାଖରେ, ମୋର ବହୁତ ଇଣ୍ଟରେଷ୍ଟ ଥିଲା ଜଗା ଭାଇ କିଏ ଦେଖିବା ପାଇଁ, କାହିଁକିନା ସମସ୍ତଙ୍କ ମୁହଁରେ ସେ ଜଗା ଭାଇ କିଏ ଜଣେ ଅଛି, ଯାହାକୁ କି ପିଲା ବହୁତ ଜଗା ଭାଇ ଆସିନାହାନ୍ତି। ଆମର ବି ବିଳମ୍ବ ହେଲା, କିନ୍ତୁ ବିଳମ୍ବ ହେବା ସତ୍ତ୍ୱେ ବି ପିଲାମାନେ ଆସି ଏଠି ପାଣି ଢାଳି ସମସ୍ତେ ବହୁତ ସବୁକିଛି ସୁରୁଖୁରୁରେ ହେଲା। ଆଉ ତୁମକୁ ପିଲାମାନେ ବହୁତ ମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆର ଶ୍ରେୟ କ'ଣ?
ଜଗା କାଳିଆକୁ ସମସ୍ତେ ଭଲ ପାଆନ୍ତି। ଜଗା କାଳିଆ ତ ଜଗା।
ଭାଇ, ସମସ୍ତେ ଆମେ ସମସ୍ତେ ପରିପୂରକ। ମୁଁ ବି ତାଙ୍କୁ ଯେମିତି ଭଲ ପାଉଛି, ସେମାନେ ବି ମୋତେ ସେମିତି ଭଲ ପାଉଛନ୍ତି।
ନିଶ୍ଚିନ୍ତ।
ଆଉ ସମସ୍ତେ ପ୍ରତି ଭଲ ପାଇବା ଥାଉ। ଆଉ ଏଇଠି ମୋର ବାବା ଗୋରଖନାଥ ପାଖରେ ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ସବୁବେଳେ ସାପ ଦେଖୁନ। ନୂଆ ମନ୍ଦିର ନାଇଁ, ବେଲ ଗଛ, ବାବା ଗୋରେଖନାଥଙ୍କ ମନ୍ଦିର। ଠାକୁର ଦର୍ଶନ କରିସାରିଲୁ?
ନା।
କରିନୁ?
ଗଲିନି, ଯାଇନି।
ହଉ।
ଶୀଘ୍ର ଆସ।
ବାଜିଲା ବାଜିଲା ବାଜିଲା।
ଏ ବାବାଙ୍କ ତ୍ରିଶୂଳ ଲଗା ହବ।
ତ୍ରିଶୂଳ ତ୍ରିଶୂଳ।